ସାହିତ୍ୟର ମହାପର୍ବ ଗଞ୍ଜାମ କାବ୍ୟ କଳରବ ଉଦଯାପିତ। ଆମ ସମୟର ସାହିତ୍ୟକୁ ନେଇ ଚର୍ଚ୍ଚା, କବିତାରେ ଭିଜାଇଲେ କବି। ରେଶମ ସହର ବ୍ରହ୍ମପୁର ଗେଟ୍ ବଜାରସ୍ଥିତ ଏନ୍ଜିଓ ହଲ୍ଠାରେ ଦିବସବ୍ୟାପୀ ସାହିତ୍ୟୋତ୍ସବ ଗଞ୍ଜାମ କାବ୍ୟ କଳରବ ଉଦଯାପିତ ହୋଇଯାଇଛି। ଗତ 27 ତାରିଖ ରବିବାରରେ ବ୍ରହ୍ମପୁର ସହର ସମେତ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ କବି, ଲେଖକ, ସମାଲୋଚକ ସାମିଲ ହୋଇଥିଲେ। ଆସ୍କା ସହରରୁ ପରିଚାଳିତ ଡିଜିଟାଲ ମିଡିଆ ହାଉସ୍ ଜିଲ୍ଲା ଖବର ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଭୁବନେଶ୍ୱରର ଡିଜିଟାଲ ସାହିତ୍ୟ ମଞ୍ଚ କଥା ଓ କାହାଣୀ କାର୍ଯ୍ୟକ୍ରମରେ ସହଯୋଗ ଦେଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମର ଡେପୁଟି କମିଶନର କଲ୍ୟାଣୀ ସଂଘମିତ୍ରା ଦେବୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସେହିଭଳି ଅତିଥିମାନଙ୍କ ମଧ୍ୟରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ମୁଖ୍ୟ ଡକ୍ଟର ବନ୍ଦିତା ପଣ୍ଡା, ଇଞ୍ଜିନିୟର ଯାମିନୀକାନ୍ତ ଦାସ, ସୁଶାନ୍ତ କୁମାର ଦାସ, ପ୍ରସନ୍ନ କୁମାର ତ୍ରିପାଠୀ, ମିହିର ରଞ୍ଜନ ତ୍ରିପାଠୀ, ଡକ୍ଟର ଶାରଦା ପ୍ରସାଦ ସାହୁ ପ୍ରମୁଖ ମଞ୍ଚାସୀନ ହୋଇ ସାହିତ୍ୟର ଆଦି, ଅନ୍ତ ଏବଂ ଭବିଷ୍ୟତ ସମ୍ପର୍କରେ ନିଜ ନିଜ ସାରଗର୍ଭକ ମତାମତ ରଖିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟାର୍ଦ୍ଧରେ ଆରମ୍ଭ ହୋଇଥିଲା ସ୍ୱରଚିତ କବିତା ପାଠୋତ୍ସବ। ଜିଲ୍ଲାର କୋଣ ଅନୁକୋଣରୁ 50ରୁ ଅଧିକ ଲେଖକ, କବି ଓ କଥାକାର ନିଜ ନିଜ କବିତା ଓ ଗଳ୍ପ ପାଠ କରିଥିଲେ। ଜିଲ୍ଲାର ସମୃଦ୍ଧ ସାହିତ୍ୟକୁ ଅଧିକ ପ୍ରଚାର ଓ ସାହିତ୍ୟକୁ ଅଧିକ ଲୋକାଭିମୁଖୀ କରିବା, ସ୍ରଷ୍ଟାଙ୍କୁ ମଞ୍ଚ ପ୍ରଦାନ କରି ଜିଲ୍ଲାର ଗାରିମାକୁ ଅଧିକ ସୁଦୂର ପ୍ରସାରୀ କରିବା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି। ଜିଲ୍ଲା ଖବରର ପୃଷ୍ଠପୋଷକ କ୍ଷୀରୋଦ ବେହେରା କାର୍ଯ୍ୟକ୍ରମର ସଫଳତା ଆଗାମୀ ଦିନରେ ଏହାକୁ ବ୍ୟାପକ କରିବା ଦିଗରେ ଉତ୍ସାହ ବଢ଼ାଇବ ବୋଲି ଆଶା ରଖିଛନ୍ତି। କାର୍ଯ୍ୟକ୍ରମ ଶେଷରେ ଆମନ୍ତ୍ରିତ ଅତିଥି ସାହିତ୍ୟିକଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାମକୃଷ୍ଣ ଡାକୁଆ, ଅନିଲ ପାଣିଗ୍ରାହୀ, ସୁଶାନ୍ତ ମହାରଣା, ପୀତବାସ ଦାସ, କୃଷ୍ଣ ନାହକ, ବାଲ୍ମୀକି ବିଷୋୟୀ, ରତ୍ନାକର ସିଂହ, ଧୀରେନ ପଣ୍ଡା, କୁନା ମିଶ୍ର ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଆଜି ଜିଲ୍ଲା ଖବର ଦ୍ୱାରା ଆୟୋଜିତ ଆମର ଆଜି ଥିଲା ଗଞ୍ଜାମ କାବ୍ୟ କଳରବ ଉପରେ ଗୋଟେ ସମାଲୋଚନା। ଆଉ ଏଥିରେ ମୋତେ ଅତିଥି ରୂପେ ଭାଗ ଦେବାକୁ ମୁଁ କୃତଜ୍ଞ ଜଣାଉଛି। ଆଉ ଏଥିରେ ବହୁତ ପ୍ରକାରର ଗଞ୍ଜାମର, ଆମ ଆସ୍କାରୁ ଆଉ ବହୁତ ପାଖ ଆଖପାଖର ଗାଁରୁ ବହୁତ ସ୍ତ୍ରୀ ଲୋକ, ପୁରୁଷ ଲୋକ ସବୁ ନିଜ ନିଜ କବିତା ପାଠନ କରୁଛନ୍ତି। ଆଉ ଏଥିରେ ବହୁତ ସାହିତ୍ୟ ଏବଂ କବିତାର ଯେଉଁ ଶୀର୍ଷକ ରହିଛି ଆଉ ତାହାର କେମିତି ଆମର ସମାଜ ଗଠନରେ, ଯୁବ ସମାଜ ଗଠନରେ ତାହାର ଉପଲବ୍ଧି କରିପାରିବେ, ତା ଉପରେ ସମାଲୋଚନା ହେଇଥିଲା।
ତରଫରୁ ବ୍ରହ୍ମପୁରସ୍ଥିତ ଏନ୍ଜିଓ ହଲ୍ରେ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାହେଇଥିଲା, ଗୋଟେ ବିତର୍କ ଥିଲା ଆମ ସମୟର ସାହିତ୍ୟ ଉପରେ, ବିଭିନ୍ନ ପ୍ରସଙ୍ଗ ଉପରେ, ସାହିତ୍ୟରେ ଯେଉଁ ସୃଜନଶୀଳତା ଅଛି, ଆଭିମୁଖ୍ୟ ଅଛି, ପୃଷ୍ଠଭୂମି ଅଛି, କବିତା ପ୍ରତି ଆଦର ଅନାଦର, ଏସବୁ ବିଭିନ୍ନ ବିଷୟର ଆଲୋଚନା ହେଲା। ଏଥିରେ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଆସିଥିଲେ ଏବଂ ଏହି ସ୍ଥାନରେ ଯେଉଁ ସମସ୍ତ ଅଂଶଗ୍ରହଣ।